ଯାହା ହେଉଥିଲା ଚର୍ଚ୍ଚା, ଏବେ ହୋଇଗଲା ଫର୍ଚ୍ଚା। ବିଜୟ କରିଦେଲେ ବିଜୟ ରଣନୀତି। ମୋହନ ସରକାରର ବଢ଼ିଲା ଚିନ୍ତା। ବିଜୟଙ୍କ ସଙ୍ଗେ ଆସିବେ ଅମର। ନବୀନଙ୍କ ମୁହଁରେ ଫୁଟିଲା ହସ, କାନ୍ଦ କାନ୍ଦ ପାଣ୍ଡିଆନ। ଏକାଠି ହୋଇଗଲେ ବିଜୟ ଅମର। ରାଜ୍ୟ ରାଜନୀତିରେ ପଡ଼ିଲା ଚହଳ। ହୋଇଥିଲା ଚର୍ଚ୍ଚା, ହେଇଗଲା ସତ। ବିଜେପିର ବେଳ ବୁଡ଼ିଲା, ମୁଣ୍ଡରେ ହାତ ଦେଲେଣି ମୋହନ। ଏଥର କିଛି ନୂଆ ଦେଖିବ ଓଡିଶା ରାଜନୀତି। ରାଜନୀତି ପାଣିପାଗ ବଦଳାଇବାକୁ ଅଣ୍ଟା ଭିଡ଼ିଲେଣି ବିଜେଡିର ପୂର୍ବତନ ବରିଷ୍ଠ ନେତା ତଥା ରାଜ୍ୟ ରାଜନୀତିର ସୁପର ସିଏମ୍ ବିଜୟ ମହାପାତ୍ର। ହଁ ଆଜ୍ଞା, କିଛିଦିନ ପୂର୍ବେ ହେଉଥିଲା ଚର୍ଚ୍ଚା, ବିଜେଡି ଓ ବିଜେପିରୁ ବିଦା ହୋଇଥିବା ବିଜୟ କରିବେ ବିଜେଡିରେ ଏଣ୍ଟ୍ରି। ହେଲେ ଧ୍ୱସ୍ତ ବିଧ୍ୱସ୍ତ ରାଜ୍ୟକୁ ନୂଆ କରି ଗଢ଼ିବାକୁ ହେଲେ ବିଜୟଙ୍କ ସିଂହ ଗର୍ଜନ ଏବେ ଜଳଜଳ ହୋଇ ଦିଶିଲାଣି। ରାଜନୀତିରେ ସବୁ ସମ୍ଭବ ଥିବାବେଳେ ମଇଦାନରେ ଏକା ନୁହଁ, ବରଂ ପୁରା ସେନା ପ୍ରସ୍ତୁତ କଲେଣି ବିଜୟ। ଦୀର୍ଘ ଦିନର ସନ୍ନ୍ୟାସ ପରେ ଏବେ ବିଜୟଙ୍କ ବିଜେଡି ଫେରିବା ମଧ୍ୟରେ ବଡ଼ଚଣାର କୋଣଠେସା ନେତା ଅମର ଶତପଥୀ ମଧ୍ୟ ବିଜୟଙ୍କ ସହ ମିଶି କରିଲେଣି ବଡ଼ ରଣନୀତି। ଦର୍ଶକ ବନ୍ଧୁ, ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିଜେଡି ଫେରିବା ନେଇ ଚର୍ଚ୍ଚା ଯେତିକି, ରାଜ୍ୟ ରାଜନୀତିରେ ଭୟର ବାତାବରଣ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଦଳ ମଧ୍ୟରେ ଉତ୍ସୁକତା ବଢ଼ୁଥିବା ବେଳେ ବିଜେପି ନେତାଙ୍କ ମଧ୍ୟରେ ଛାନିଆ ଅଧିକ ଦେଖିବାକୁ ମିଳିଲାଣି। ରାଜନୀତିରେ ନେତା କୋଳାକୋଳି ଆଉ ମେଳି କୌଣସି ସାଧାରଣ ଘଟଣା ହୋଇନଥିବା ବେଳେ ଏହାରି ଭିତରେ ଥାଏ ଅସାଧାରଣ ଘଟଣା। ହଁ ଆଜ୍ଞା, ରାଜନୀତିର ଏହି ଚର୍ଚ୍ଚା ଏବେ ଫର୍ଚ୍ଚା ହୋଇଛି। ପୂଜାରେ ଏକାଠି ଦିଶିଗଲେ ବିଜେଡିର ବିଜୟ ଓ ଅମର ଶତପଥୀ। ଏତିକି ବେଳେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେବେ ପ୍ରଶ୍ନ ଉଠୁଛି, ବିଜୟଙ୍କ ବିଜେଡି ବିଜୟର ସେନାଧ୍ୟକ୍ଷ ସାଜିଲେ କି ଅମର? ଅମରଙ୍କ ସାଙ୍ଗେ ଆଉ ଆସିବେ କିଏ? ପୁରୁଣା ନେତା ମିଶି ଗଢ଼ିବେ କି ନୂଆ ଦଳ, ନା ନବୀନଙ୍କୁ ଦେଖାଇବେ ବିଜେଡି ପ୍ରତ୍ୟାବର୍ତ୍ତନର ନୂଆ ରାସ୍ତା? ତେବେ ଦେଖିବାକୁ ବାକି ରହିଲା, ପୂଜାରେ ଏକାଠି ଦିଶିବା ଏକ ସଂଯୋଗ ନା ରାଜନୀତି ସମୀକରଣର ବିଜୟଙ୍କ ନୂଆ ରଣନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।